ମାଷ୍ଟର ପ୍ରଶିକ୍ଷକଙ୍କ ପାଇଁ ଏକ ଦିବସୀୟ କର୍ମଶାଳା ଏବଂ ପ୍ରଶିକ୍ଷଣ ଶିବିର କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ଅର୍କବହଳିପଡ଼ା ସ୍ଥିତ Training Hall, Executive Engineer Agriculture ଠାରେ କୃଷି ଏବଂ କୃଷକର ଉନ୍ନତିକରଣ ପାଇଁ ଆଇଟିସି ଓ ନୀତି ଆୟୋଗର ମିଳିତ ପ୍ରୟାସରେ ଚାଲୁଥିବା ଆକାଂକ୍ଷିତ ଜିଲ୍ଲା କାର୍ଯ୍ୟକ୍ରମ ଅନ୍ତର୍ଗତ ଏକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କଳାହାଣ୍ଡି ଜିଲ୍ଲାରେ ଏହି କାର୍ଯ୍ୟକ୍ରମକୁ ତଳ ସ୍ତରକୁ ନେବା ପାଇଁ ଅଣ୍ଟା ଭିଡ଼ିଥିବା ସଂଗଠନ ମାନବ ଅଧିକାର ସେବା ସମିତି ମାସ୍ ଏହାର ଆୟୋଜନ କରିଥିଲା। ମୁଖ୍ୟ ଅତିଥି ରୂପେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ଶ୍ରୀ ଅନ୍ତର୍ଯାମୀ ମଲ୍ଲିକ ଯୋଗ ଦେଇଥିବା ବେଳେ ଜିଲ୍ଲାର ସମସ୍ତ ବ୍ଲକରୁ ସହକାରୀ କୃଷି ଅଧିକାରୀ ଏବଂ ବିଟିଏମ୍ ଏହି କାର୍ଯ୍ୟକ୍ରମରେ ଭାଗ ନେଇ ସଠିକ୍ ପ୍ରଣାଳୀ ଏବଂ କମ୍ ବିନିଯୋଗରେ କିଭଳି ଚାଷରୁ ଉପାର୍ଜନ ଅଧିକ ହୋଇପାରିବ, ସେ ନେଇ ଭିକ୍ସତ ସଂସ୍ଥା ଦ୍ୱାରା ପ୍ରଶିକ୍ଷଣ ପାଇଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂଯୋଜକ ପ୍ରଦ୍ୟୁମ୍ନ କୁମାର ଶାହ ପରିଚାଳନା କରିଥିବା ବେଳେ ପ୍ରକଳ୍ପ ସଂଯୋଜକ ବିଶାଳ ସିଂ ଓ ଆଇଟିସିର କାର୍ଯ୍ୟକ୍ରମ ପରିଚାଳକ ପ୍ରଣବ ନାୟକ ଉପସ୍ଥିତ ସମସ୍ତ କୃଷି ଅଧିକାରୀମାନଙ୍କ ସହିତ ଆଗାମୀ କାର୍ଯ୍ୟପନ୍ଥା ବିଷୟରେ ଆଲୋଚନା କରିଥିଲେ। Bureau report, Kalahandi TV.